ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ ଗୋପାଳ ଦେବ। ପ୍ରଭୁଙ୍କର ଚରଣ ତଳେ ଦଣ୍ଡବତ ନିବେଦନ କରି ଆଜିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ ଘୋଟି ଯିବ ହେ। ଘୋର ପାପ ପ୍ରାଣୀଙ୍କୁ ଗ୍ରାସିବ ହେ। କଳିର ପ୍ରାବଲ୍ୟ ଆଜି ସମଗ୍ର ସମାଜକୁ ଗ୍ରାସ କରିଛି। ଭଗବତ ଚିନ୍ତନ ଠାରୁ ମଣିଷ ଆଜି ବହୁ ଦୂରରେ। ଯଜନ ଯାଜନ କ୍ରିୟା ମଧ୍ୟ ନାହିଁ। ଭଲ ପାଇବା, ସ୍ନେହ ଶ୍ରଦ୍ଧା ବାଣ୍ଟିବା, ପରୋପକାର କରିବା, ଶାସ୍ତ୍ର ପଢ଼ିବା, ନାମ ବ୍ରହ୍ମରେ ଆଶ୍ରିତ ହେବା, ଏସବୁ ଆଜି ଅପହଞ୍ଚ ଆମମାନଙ୍କ ପାଇଁ। ସମସ୍ତଙ୍କ ଘରେ ଆଜି ଝଗଡ଼ା ଝଗଡ଼ା। ସଂସାର ଗୋଟି ନଯିବୁ ପରତେ, ଝାଡ଼ରେ ପଶିଣ ବାବୁ ରହିବୁ ନିରତେ। ଇଏ ଝଗଡ଼ା ସଂସାର। ମହାପୁରୁଷଙ୍କର ଚେତନାର କଥାକୁ ଆଜି କେହି ଶୁଣିବାକୁ ନାରାଜ। ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୃହସ୍ଥଙ୍କୁ ନାରୀମାନେ ପାଦେ ଖଟାଇବେ ଗେଲ ଗର୍ବେ, ଗୁପ୍ତେ ଅନ୍ୟ ପୁରୁଷେ ରମିବେ। ପୂର୍ବ ଅଧ୍ୟାୟରେ କହିଥିଲି, ଠାକୁରାଣୀ ହୋଇ ଜଣକେ ନଥିବେ, ବରୁଥିବେ ବାର ବର। ଆଜି ସମୟକ୍ରମରେ ଉଚ୍ଛୃଙ୍ଖଳତା ଏତେ ମାତ୍ରାରେ ବଢ଼ିଯାଇଛି, ଜଣେ ନାରୀର ସ୍ୱାମୀ ତା ପାଇଁ ଦେବତା। ସେ ଯେତେ ଭୁଲ କରୁ ତାକୁ ବାଟକୁ ଆଣିବା ଦାୟିତ୍ୱ ପତ୍ନୀର। ପତନାତ ତାର ଏତେ ଇତି ପତ୍ନୀ, ଯିଏ ସ୍ୱାମୀକୁ ପଡ଼ିଯିବାରୁ ଉଠେଇ ନିଏ, ହାତ ଧରି ଚଲେଇ ନିଏ। ଜଣେ ମା ଏ ପ୍ରୋଗ୍ରାମ ଶୁଣି ମୋତେ ଗତକାଲି ଫୋନ୍ କରିଥିଲେ। ସ୍ୱାମୀ ମଦ ଖାଇବେ, ସ୍ୱାମୀ ଆସି ଘରେ ଝଗଡ଼ା କରିବେ, ସ୍ୱାମୀ ପରନାରୀ ସହିତ ସମୟ କଟେଇବେ, ମୁଁ ତାଙ୍କୁ କେମିତି ପୂଜା କରିବି? ମା, ମୁଁ ଆଜି ଉତ୍ତର ଦେଉଛି ଆପଣଙ୍କୁ, କାଲି ମୁଁ କିଛି କହିନଥିଲି। ଆପଣ ସତୀ ଅନସୂୟାଙ୍କ କଥା ଶୁଣିଥିବେ। ତାଙ୍କ ସ୍ୱାମୀ ହେଉଛନ୍ତି ବିଷ୍ଣୁ ଦାସ। ଲକ୍ଷେଇରା ବେଶ୍ୟାକୁ ଦେଖି ତା ସହିତ ମିଳନର ଆକାଂକ୍ଷା କରି ବିଷ୍ଣୁ ଦାସ ମୁଖ ମଳିନ କଲେ, ନୀରବ ରହିଲେ, ଅନ୍ୟମନସ୍କ ହେଲେ। ଏ କଥା ଲକ୍ଷ୍ୟ କରି ଅନସୂୟା ପଚାରିଲେ, ସ୍ୱାମୀ ମନ ଦୁଃଖ କରିଛନ୍ତି କାହିଁକି? ମୁଖଶ୍ରୀ ମଳିନ ଦିଶୁଛି କାହିଁକି? ମନରେ ଭାବାନ୍ତର ସ୍ପଷ୍ଟ ବାରି ହେଉଛି, ଦୟାକରି ମୋତେ ଉତ୍ତର ଦିଅନ୍ତୁ। ବିଷ୍ଣୁ ଶର୍ମା କହିବେ କହିବେ ନାହିଁ, କ'ଣ କହିବେ, ଏପଟେ ଲାଜ ମାଡ଼ୁଛି, ସେପଟେ କାମନାର ନିଆଁ ଜଳୁଛି ମନରେ ଲକ୍ଷେଇରାକୁ ପାଇବା ପାଇଁ, ତାର ସାନ୍ନିଧ୍ୟ ପାଇବା ପାଇଁ। ଯାହା ହଉ, ପତ୍ନୀଙ୍କର ଅନୁରୋଧରେ ବିଷ୍ଣୁ ଶର୍ମା କହିଲେ, ଗୋଟାଏ ରାତିକ ପାଇଁ ଏଇ ଅଦୂରରେ ଥିବା ନାରୀ ଲକ୍ଷେଇରା ସହିତ ମୋର ମିଳନ ଦରକାର। ଚମକି ପଡ଼ିଲେ ଅନସୂୟା ପତ୍ନୀ। ଲକ୍ଷେଇରା ଯେ 1 ଲକ୍ଷ ସୁବର୍ଣ୍ଣ ମୁଦ୍ରା ହୀରାଖଣ୍ଡ ନ ନେଲେ କୌଣସି ପୁରୁଷକୁ ସେ ପ୍ରଶ୍ରୟ ଦିଏ ନା, ତାହେଲେ କ'ଣ କରାଯାଇପାରେ? ମୋର ରୂପରେ ମୋର ଗୁଣରେ ମୋ ସ୍ୱାମୀ ତୃପ୍ତ ନୁହନ୍ତି, ତେଣୁ ସ୍ୱାମୀକୁ ସନ୍ତୁଷ୍ଟ କରିବାକୁ ଯାଇ ଲକ୍ଷେଇରାର ଦ୍ୱାର ପ୍ରତିଦିନ ପ୍ରତ୍ୟୁଷରୁ ଉଠି ଖରିକିବାକୁ ଲାଗିଲେ। ଲକ୍ଷେଇରା ଉଠି ଦେଖିଲା ତାର ଦ୍ୱାର ପରିଷ୍କାର, କିଏ କରିଛି? ଦିନେ ଗବାକ୍ଷ ଫାଙ୍କରେ ଦେଖିଦେଲା ଏ ରମଣୀ ତାଙ୍କ ଦ୍ୱାର ଖରକୁଛନ୍ତି, ପରିଷ୍କାର କରୁଛନ୍ତି। ବାହାରକୁ ଚାଲି ଆସି ପଚାରିଲେ, ଭଉଣୀ, ତମେ କୁଳୀନ ଘରର କୂଳବଧୂ ଭଳି ଲାଗୁଛ, ମୋ ଭଳି ବେଶ୍ୟା ପାତକିନୀର ଦ୍ୱାର କାହିଁକି ଖରକୁଛ? କ'ଣ କହିବେ ଅନସୂୟା, କ'ଣ କହିବେ? ସ୍ୱାମୀଙ୍କର ମନ କଥା ହାତ ଯୋଡ଼ି ଲକ୍ଷେଇରା ଆଗରେ କହିଲେ। ଲକ୍ଷେଇରା ହସିଲେ, କହିଲେ, ଠିକ ଅଛି ଭଉଣୀ, ତମ ସ୍ୱାମୀକୁ ଆସନ୍ତାକାଲି ମୋ ପୁରକୁ ନେଇ ଆସ, ତୁମକୁ କିଛି କଉଡ଼ି ଦେବାକୁ ହେବ ନାହିଁ। ଅନେକ ଟଙ୍କା ମୁଁ ରୋଜଗାର କରିଛି, ଅନେକ ପୁରୁଷର ଗର୍ବ ଅହଙ୍କାର ମୋର ପାଦ ତଳେ ନତ ହେଇଯାଇଛି, ତେଣୁ ମୋର ଆଉ ପଇସା ଦରକାର ନାହିଁ। ମୁଁ ଆପଣଙ୍କ ସ୍ୱାମୀକୁ ଆହ୍ୱାନ କରୁଛି। ପରଦିନ ସ୍ୱାମୀକି ନେଇ ଛାଡ଼ିଦେଲେ ଲକ୍ଷେଇରାଙ୍କ ପାଖରେ ଅନସୂୟା। ଚାକଚକ୍ୟ ଲକ୍ଷେଇରାଙ୍କର ସାନ୍ନିଧ୍ୟ ପାଖରେ ପାଇ ତୃଷାର୍ତ୍ତ ହେଇ ଉଠିଲେ ବିଷ୍ଣୁ ଶର୍ମା। କହିଲେ, ମୋତେ ଶୋଷ ହେଉଛି, ମୋ ତଣ୍ଟି ଶୁଖି ଯାଉଛି, ଛାତି କ'ଣ ହେଇଯାଉଛି, ମୋତେ ପାଣି ଦିଅ। ଗୋଟେ ରୂପା ଗ୍ଲାସରେ ଅଗରୁ ଚନ୍ଦନ ମିଶ୍ରି ପକେଇ ପାଣି ଦେଲେ। ଗୋଟେ ମାଟି ପାତ୍ରରେ କଳସୀର ଜଳ ଦେଲେ। କହିଲେ, କାହାକୁ ପିଇବ? ଇଏ ଅଗରୁ ଚନ୍ଦନ ମିଶ୍ରି ମିଶ୍ରିତ ସୁବାସିତ ଜଳ, ଆକୁ ପିଇଲେ ତୃଷ୍ଣା ବଢ଼ିବ। ଇଏ ହେଉଛି ମାଟି ପାତ୍ରର ଜଳ, କଳସୀର ଜଳ, ସ୍ୱଚ୍ଛ ଜଳ, ଇଏ ତୃଷ୍ଣା ନିବାରଣ କରିବ। ବିଷ୍ଣୁ ଶର୍ମା କିଛି ବିଚାର କଲେ ନେଇ, ମାଟି ପାତ୍ରର ଜଳ ଧରି ପିଇବାକୁ ଲାଗିଲେ। ହସିଲା ଲକ୍ଷେଇରା, ହାତ ଯୋଡ଼ି କହିଦେଲା, ତୃଷ୍ଣାର କେବେ ପରିସମାପ୍ତି ନାହିଁ, ବାସନାର ପରିସମାପ୍ତି ନାହିଁ, କାମନାର ପରିସମାପ୍ତି ନାହିଁ। ତେଣୁ ଯିଏ ଯେଉଁ ସ୍ତରରେ ଅଛନ୍ତି ସେଇଠି ରୁହନ୍ତୁ, ଯାହାକୁ ଯାହା ମିଳିଛି ସେଇଠି ଆନନ୍ଦ ପାଆନ୍ତୁ। ଯିଏ ଯାହା ପାଇଁ ସିଏ ତା ପାଇଁ ଅପ୍ସରା ହଉ। ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, ପୁରୁଷ ପାଇଁ ନାରୀ, ନାରୀ ପାଇଁ ପୁରୁଷ, ଗୋଟାଏ ଝିଅ ପାଇଁ ପୁଅ, ପୁଅ ପାଇଁ ଝିଅ, ଇଏ ତ ବିଧାତାର ବିଧାନ। ତେଣୁ ବିଷ୍ଣୁ ଶର୍ମା ସାନ୍ନିଧ୍ୟ କ'ଣ ପାଇବ, ଫେରି ଆସିଲେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ନିଜର ସ୍ୱାମୀକୁ ସୁଖ ଦେବା ପାଇଁ ଗୋଟେ ନାରୀ ଯଦି ବେଶ୍ୟା ପାଖରେ ତା ସ୍ୱାମୀକୁ ପହଞ୍ଚେଇ ଦେଇପାରେ, ତାହେଲେ ଆମ ସ୍ୱାମୀ ଯଦି ମଦ ପାଉଛନ୍ତି କିମ୍ବା ପୁଅ ମଦ ଖାଉଛି କିମ୍ବା କେହି ଜଣେ ଅବାଟକୁ ଚାଲି ଯାଇଛି ଆମ ପରିବାରରେ, ତାକୁ ଫେରେଇ ଆଣିବା ଦାୟିତ୍ୱ କ'ଣ ଆମର ନୁହଁ? ତେଣୁ ମହାପୁରୁଷମାନଙ୍କର ଚେତନାର କଥା ଇଏ। ଏ ଚିନ୍ତା ଆଉ ଚେତନା କଥାକୁ ମନେ ରଖିବା ଦରକାର। ଛନ୍ଦ କପଟ କରିଣ କୁଟୁମ୍ବ ପୋଷିବେ, ଛାଡ଼ିବେ ସକଳ ଧର୍ମ ପାପେ ଦିନ ନେବେ। ଛନ୍ଦି ହେବେ ଯେ ଛାଡ଼ି ଦୟା ଧର୍ମ ପଥ ସର୍ବେ ଯେ। ତେଣୁ ଦୟା ଧର୍ମକୁ ମାନିବା ଦରକାର, ହୃଦୟରେ ଦୟା ରହିବା ଦରକାର, ଧର୍ମକୁ ଆଶ୍ରୟ କରିବା ଦରକାର। ଏଇ ସ୍ଥାନରୁ, ଏଇ ଚଲା ବାଟରୁ ଆମେ ଅବାଟକୁ ପଳେଇଛନ୍ତି। ଆମ ଭିତରେ ଧାର୍ମିକ ଭାବନା ଅଛି, ଧର୍ମୀୟ ଚେତନା ବି ଅଛି, ସତ୍ୟ ପ୍ରତି ଅନୁରକ୍ତି ବି ଅଛି, ହେଲେ ଅସତ୍ୟର ମାୟାଜାଲ ଭିତରେ ଆମେ ଏମିତି ଭାବରେ ଦୋଦୁଲ୍ୟମାନ ହେଉଛନ୍ତି, ଛନ୍ଦି ହେଇ ପଡ଼ିଛନ୍ତି, ବନ୍ଦୀ ହେଇ ପଡ଼ିଛନ୍ତି, ଆମେ ଆଉ ବାଟ ପାଉନାହାନ୍ତି ବାହାରିବା ପାଇଁ। ଏକମାତ୍ର ବାଟ ହେଉଛି ପ୍ରଭୁ ଚିନ୍ତନ, ସତ୍ୟାନୁସରଣ, ସତସଙ୍ଗ ଗମନ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭାଗବତ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଅର୍ଥ ନୁହଁ ଦାଢ଼ି ନିଶ ରଖିଥିବ, ରାମାନନ୍ଦୀ କାଟିଥିବ, ଗେରୁଆ ବସ୍ତ୍ର ପିନ୍ଧିଥିବ। ସାଧୁ ନିଜ କର୍ମ ପଥରେ ବିବେକ ଅନୁମୋଦିତ କର୍ମ କରି ପରିବାରକୁ ଯିଏ ପ୍ରଭୁଙ୍କର ପାଦରେ ସମର୍ପିତ କରି ଚଳେ, ଯାହା ଶ୍ରମରେ ସ୍ୱେଦରେ ଅର୍ଜିତ ଧନ ଯେତିକି ମିଳେ ସେତିକିରେ ସନ୍ତୁଷ୍ଟ ହୋଇ ଜୀବନ ନିର୍ବାହ କରେ, ସେ ଲୋକ ହିଁ ସାଧୁ କୁହାଯାଏ। ତେଣୁ ଆସନ୍ତୁ ସାଧୁତାକୁ ଆଶ୍ରୟ କରିବା, ସତ ପଥରେ ଚାଲିବା, ପ୍ରଭୁ ଚିନ୍ତନ କରିବା, ଯେତିକି ପ୍ରଭୁ ମୋତେ ଦେଇଛନ୍ତି ସେତିକିରେ ଖୁସି ହେବା ଏବଂ ପରିବାରରେ ଖୁସି ବାଣ୍ଟିବା, ଏକାଠି ବସିବା।
ପରସ୍ପର ପରସ୍ପରକୁ ଭଲ ପାଇବା, ତାହେଲେ ସିନା ଜୀବନ, ତା ନହେଲେ ଏ ଜୀବନ ବଡ଼ ଦୁର୍ବିସହ ହେଇଯିବ। ଆଜି ତ ସମୟ ହେଇଗଲା, ପୁଣି ଆଗାମୀ ଅଧ୍ୟାୟରେ କଥା ହେବା। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।